ଅନେକ ମୃତଦେହ ଏବେ ବି ବଗି ତଳେ ରହିଥାଇ ପାରନ୍ତି। ତେଣୁ ବଗିଗୁଡ଼ିକୁ କଟାଯାଇ ଯଦି ବଗି ତଳେ କିଛି ଥିବ, ବଗିକୁ ଉଠେଇବା ପରେ ଜଣାପଡ଼ିବ। ମୃତଦେହଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରାଯିବା ପରେ ସମ୍ପୂର୍ଣ୍ଣ ରେସ୍କ୍ୟୁ ଅପରେସନ ସମାପ୍ତ ହେବ ବୋଲି କୁହାଯାଇପାରିବ। କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରେସ୍କ୍ୟୁ ସରିନାହିଁ। ସନ୍ଧାନୀ କୁକୁର ମଧ୍ୟ ଆସି ପହଞ୍ଚିଛି, ସନ୍ଧାନ କରୁଛି କାଳେ କୋଉଠି କୋଉ ବ୍ୟକ୍ତି ବଗି ତଳେ ରହିଥିବ ବା କୌଣସି ମୃତଦେହ କୋଉ ଜାଗାରେ ରହିଥିବ। ଏ ବାବଦରେ ମଧ୍ୟ ସନ୍ଧାନୀ କୁକୁର ସାହାଯ୍ୟରେ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଅପରେସନ ଜାରି ରଖିଛନ୍ତି। ଇ ବାହାନଗା ଗ୍ରାଉଣ୍ଡ ଜିରୋରୁ ଲଗାତାର ଆମେ ଚିତ୍ର ଦେଖୁଛୁ କି କିଭଳି ଭାବରେ ଗତକାଲିଠାରୁ ରାତିରେ ଇଏ ଦୁର୍ଘଟଣା ଅତ୍ୟନ୍ତ ମର୍ମନ୍ତୁଦ, ଅତ୍ୟନ୍ତ ଭୟାନକ, ଭୟଙ୍କର ଦୁର୍ଘଟଣା ଘଟିଥିଲା। ରଶ୍ମିରଞ୍ଜନ, ବର୍ତ୍ତମାନ ସନ୍ଧାନୀ କୁକୁର ସାହାଯ୍ୟରେ ଉଦ୍ୟମ କରାଯାଉଛି କି କାଳେ କୋଉ ବଗି ତଳେ କିଏ ରହିଯାଇଥିବ, କାଳେ କୋଉ ମୃତଦେହ ରହିଯାଇଥିବ ନା ଆଉ କଣ? ବର୍ତ୍ତମାନ କିଭଳି ଭାବରେ ସେଠି ଚିତ୍ର ରହିଛି ଏବଂ ଧୀରେ ଧୀରେ ଯେହେତୁ ଆଲୁଅ ଫିଟୁଛି, ସକାଳ ହଉଛି, ଦିନ ହଉଛି, ୟାର ଭୟାବହତା ଆହୁରି ନଜରକୁ ଆସୁଛି।